ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କୁ ଜଣେଇବି, ପଇସା ଦେଇକି ସବସ୍କ୍ରାଇବର୍ ଆଣିଲେ ଚ୍ୟାନେଲ୍ ପାଇଁ କ'ଣ ପ୍ରୋବ୍ଲେମ୍ ରହିଛି। ଆପଣମାନେ ଯଦି ଗୋଟିଏ ସକ୍ସେସଫୁଲ୍ ୟୁଟ୍ୟୁବର୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓକୁ କମ୍ପ୍ଲିଟ୍ ଦେଖିବେ। ଆଜିର ଏ ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ରହିଛି। ତ ଦେଖନ୍ତୁ, ଆପଣମାନେ ଯଦି ଆପଣମାନଙ୍କର ଚ୍ୟାନେଲକୁ ମୋର କମ୍ୟୁନିଟି ପୋଷ୍ଟରେ ପ୍ରମୋଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତା ସହିତ ଏହି ଚ୍ୟାନେଲରେ 10ଟି ଭିଡ଼ିଓ କମ୍ପ୍ଲିଟ୍ ଦେଖିବେ, ଫାଷ୍ଟରୁ ଲାଷ୍ଟ। ଯେଉଁ 10ଟି ଭିଡ଼ିଓ କମ୍ପ୍ଲିଟ୍ ଦେଖିବେ, ତା'ର ସ୍କ୍ରିନସଟ୍ ମୋତେ ଇନଷ୍ଟାଗ୍ରାମରେ ପଠାଇଦେବେ। ତ ମୁଁ ଚେକ୍ କରିସାରିବା ପରେ ଆପଣମାନଙ୍କ ଚ୍ୟାନେଲକୁ ପ୍ରମୋଟ୍ କରିଦେବି। ତ ଇନଷ୍ଟାଗ୍ରାମ ଲିଙ୍କ୍ ଆପଣମାନଙ୍କୁ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ମିଳିଯିବ। ନହେଲେ ଆପଣମାନେ ଡାଇରେକ୍ଟ ଇନଷ୍ଟାଗ୍ରାମରେ ସର୍ଚ୍ଚ କରିବେ ଟେକ୍ ଚ୍ୟାଲେଞ୍ଜ ଓଡ଼ିଆ, ତ ଆପଣମାନଙ୍କୁ ମୋର ୟୁଜର୍ ID ମିଳିଯିବ। ତ ଆପଣମାନେ ସେଇଠି ମୋତେ ସ୍କ୍ରିନସଟ୍ ପଠାଇ ପାରିବେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ପଇସା ଦେଇକି ସବସ୍କ୍ରାଇବର୍ ଆଣିଲେ କ'ଣ ହେବ ନା, ଆପଣମାନଙ୍କ ଚ୍ୟାନେଲ୍ ଗ୍ରୋ ହେବା ବଦଳରେ ଡାଉନ୍ ହେଇଯିବ। ତ ଦେଖନ୍ତୁ, କେମିତି ଚ୍ୟାନେଲ୍ ଡାଉନ୍ ହେଇଯିବ। ଧରାଯାଉ ଆପଣମାନେ ପଇସା ଦେଇକି 1000 ସବସ୍କ୍ରାଇବର୍ ଆଣିଲେ। ତ ଆପଣମାନେ ଯେତେବେଳେ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରିବେ, ତ ସେଇ ଭିଡ଼ିଓର ଇମ୍ପ୍ରେସନ୍ ସେଇ 1000 ଜଣଙ୍କ ପାଖକୁ ଯିବ। ତ ସେଇ 1000 ଜଣ ଆପଣମାନଙ୍କର ଭିଡ଼ିଓକୁ ଦେଖିବେ ନାହିଁ, ଯାହାଦ୍ୱାରା କି କ'ଣ ହେବ ନା, ୟୁଟ୍ୟୁବ୍ ସେଇ ଭିଡ଼ିଓର ଇମ୍ପ୍ରେସନ୍ ଆଉ ଅଲଗା ଲୋକମାନଙ୍କ ପାଖକୁ ପଠାଇବ ନାହିଁ। ତ ଭିଡ଼ିଓ ଭାଇରାଲ୍ ହେବା ବଦଳରେ ସେଇଠି ଡାଉନ୍ ହେଇଯିବ। ଆପଣମାନେ ଯଦି ଜେନୁଇନ୍ ଭାବରେ 500 ବି ସବସ୍କ୍ରାଇବର୍ ଆଣିଥିବେ ନା, ତାହେଲେ ଆପଣମାନଙ୍କ ଭିଡ଼ିଓ 100% ଭାଇରାଲ୍ ହେବ। ତ ଦେଖନ୍ତୁ, ଆପଣମାନେ ଯେତେବେଳେ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିବେ, ସେତେବେଳେ ସେଇ ଭିଡ଼ିଓର ଇମ୍ପ୍ରେସନ୍ ସେଇ 500 ଜଣଙ୍କ ପାଖକୁ ଯିବ। ତ ସେଇ ଭିଡ଼ିଓର ଇମ୍ପ୍ରେସନ୍ ଯେତେବେଳେ ସେଇ 500 ଜଣଙ୍କ ପାଖକୁ ଯିବ, ସେମାନେ ଆପଣମାନଙ୍କର ଭିଡ଼ିଓକୁ ଦେଖିବେ, ଯାହାଦ୍ୱାରା କି କ'ଣ ହେବ ନା, ୟୁଟ୍ୟୁବ୍ ସେଇ ଭିଡ଼ିଓର ଇମ୍ପ୍ରେସନ୍ ଆଉ ଅଲଗା ଲୋକମାନଙ୍କ ପାଖକୁ ପଠାଇବ। ତ ଭିଡ଼ିଓ ଭାଇରାଲ୍ ହେବାର ଚାନ୍ସ ଅଧିକ ରହିଛି। ତ ଆପଣମାନେ କେବେ ବି ପଇସା ଦେଇକି ସବସ୍କ୍ରାଇବର୍ ଆଣନ୍ତୁ ନାହିଁ। ପଇସା ଦେଇକି ସବସ୍କ୍ରାଇବର୍ ଆଣିଲେ ଆପଣମାନଙ୍କ ଚ୍ୟାନେଲ୍ ଗ୍ରୋ ହେବା ବଦଳରେ ଡାଉନ୍ ହେଇଯିବ। ସବୁବେଳେ ଟ୍ରାଏ କରନ୍ତୁ ଜେନୁଇନ୍ ଭାବରେ ସବସ୍କ୍ରାଇବର୍ ଆଣିବା ପାଇଁ। ଜେନୁଇନ୍ ଭାବରେ ସବସ୍କ୍ରାଇବର୍ ଆସିଲେ ଆପଣମାନଙ୍କ ଚ୍ୟାନେଲ୍ 100% ଗ୍ରୋ ହେବ। ଚ୍ୟାନେଲ୍ ଗ୍ରୋ ପାଇଁ କେହି ରଖିପାରିବେ ନାହିଁ। ତ ଦେଖନ୍ତୁ, ଆପଣମାନେ ସବୁବେଳେ ଭିଡ଼ିଓ ଉପରେ ଫୋକସ୍ କରନ୍ତୁ। ଆପଣମାନଙ୍କର ଭିଡ଼ିଓ ଯଦି ଲୋକମାନଙ୍କୁ ପସନ୍ଦ ଆସେ, ତାହେଲେ ଲୋକମାନେ ଅଟୋମେଟିକ୍ ଆପଣମାନଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବା ପାଇଁ କହିବା ପାଇଁ ପଡ଼ିବ ନାହିଁ। ତ ସେଥିପାଇଁ ଆପଣମାନେ ସବୁବେଳେ ଭିଡ଼ିଓ ଉପରେ ଫୋକସ୍ କରନ୍ତୁ, କେମିତି ଭଲ ଭିଡ଼ିଓ ବନେଇ ପାରିବେ। ତ ଦେଖନ୍ତୁ, କେବଳ ଗୋଟିଏ ଭିଡ଼ିଓ ଭାଇରାଲ୍ ହେଲେ ଆପଣମାନଙ୍କ ଚ୍ୟାନେଲରେ 1000 ସବସ୍କ୍ରାଇବର୍ ଏବଂ 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇଯିବ। ତ କେଉଁ ଭିଡ଼ିଓ ଭାଇରାଲ୍ ହେବ, ସେଇଟା କେହି ଜାଣିନଥାନ୍ତି। ତ ସେଥିପାଇଁ ଆପଣମାନେ ଭିଡ଼ିଓ ଉପରେ ଫୋକସ୍ କରନ୍ତୁ। କେବଳ ଗୋଟିଏ ଭିଡ଼ିଓ ଭାଇରାଲ୍ ହେଲେ 1000 ସବସ୍କ୍ରାଇବର୍ ଏବଂ 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇଯିବ। ତ ଦେଖନ୍ତୁ, କେଉଁ କେଉଁ ୱେବସାଇଟ୍ରେ ପଇସା ଦେଲା ପରେ ମଧ୍ୟ ଆପଣମାନଙ୍କୁ ସବସ୍କ୍ରାଇବର୍ ମିଳେ ନାହିଁ, ତ ପଇସା ନେଇକି ସେମାନେ ପଳେଇ ଯାଆନ୍ତି। ତ ଦେଖନ୍ତୁ, ପଇସା ଦେଇକି ସବସ୍କ୍ରାଇବର୍ ଆଣିଲେ ସେଇ ସବସ୍କ୍ରାଇବର୍ ମାନେ ଆପଣମାନଙ୍କର କେହି କାମକୁ ନୁହେଁ। ସେଥିପାଇଁ ଆପଣମାନେ କେବେ ବି ପଇସା ଦେଇକି ସବସ୍କ୍ରାଇବର୍ ଆଣନ୍ତୁ ନାହିଁ। ସବୁବେଳେ ଟ୍ରାଏ କରନ୍ତୁ ଜେନୁଇନ୍ ଭାବରେ ସବସ୍କ୍ରାଇବର୍ ଆଣିବା ପାଇଁ। ଜେନୁଇନ୍ ଭାବରେ ସବସ୍କ୍ରାଇବର୍ ଆସିଲେ ଆପଣମାନଙ୍କ ଚ୍ୟାନେଲ୍ 100% ଗ୍ରୋ ହେବ। ଚ୍ୟାନେଲ୍ ଗ୍ରୋ ପାଇଁ କେହି ରଖିପାରିବେ ନାହିଁ। ତ ଆଜିର ଏ ଭିଡ଼ିଓରେ ଆପଣମାନେ ଜାଣିପାରିଲେ, ପଇସା ଦେଇକି ସବସ୍କ୍ରାଇବର୍ ଆଣିଲେ ଚ୍ୟାନେଲ୍ ପାଇଁ କ'ଣ ପ୍ରୋବ୍ଲେମ୍ ରହିଛି। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।